ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳି ଚେତନା ଶକ୍ତିପୀଠ 50ତମ ଚେତନା ମହାଯଜ୍ଞ ଏବଂ ବାସନ୍ତିକ ନବରାତ୍ର ମହୋତ୍ସବ ଦେବୀ ଆଶ୍ରମଠାରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରୁଥିବାରୁ ସ୍ୱର୍ଣ୍ଣକ୍ଷେତ୍ରକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଚେତନା ସଂଘର କର୍ମକର୍ତ୍ତାମାନେ ଯୋଜନା ପ୍ରସ୍ତୁତି କରିଛନ୍ତି।
ନନା, ଆପଣଙ୍କ ପରିଚୟ?
ମୁଁ ଆଶ୍ରମର ଚେତନା ଦେବୀ ଆଶ୍ରମର ମୁଖ୍ୟ ପୂଜକ ବସନ୍ତ ନନା। ଏହି ଆଶ୍ରମରେ ଆମର ଆଜି ହେଉଛି ଚେତନା ଯଜ୍ଞର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ବୈରାଗୀ ସଦାନନ୍ଦ ସରସ୍ୱତୀ ମହାରାଜଙ୍କର ଆଜି ହେଉଛି ମହାପାରାୟଣର 25ତମ ବର୍ଷ। ଆଜି ପାଦପୂଜା କରାଯିବ। ପାଦପୂଜା ସହିତ ନବରାତ୍ରର ସଂକଳ୍ପ କରାଯିବ। ରାମାୟଣ ସପ୍ତାହ କରାଯିବ। ଭାଗବତ ସପ୍ତାହ ଆରମ୍ଭ ହେବ। ଏହି ସପ୍ତାହ ଯେଉଁମାନେ ନବରାତ୍ରରେ ଭାଗ ନେବେ, 9 ଦିନ ଧରି ସମସ୍ତେ ଭାଗ ନେବେ। ତାପରେ 14 ତାରିଖ ଦିନ, ଆସନ୍ତା 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଆମର ଚେତନା ମହାଯଜ୍ଞର କଳସ ଯାତ୍ରାର ଶୁଭାଧିବାସ କର୍ମ କରାଯିବ। ଏହି ଯଜ୍ଞରେ ଆମ ଆଶ୍ରମର ଓଡ଼ିଶା, ଓଡ଼ିଶା ବାହାରେ ଯେତେ ଶାଖା ସଂଘ ଅଛନ୍ତି, ସମସ୍ତ ଶାଖା ସଂଘ ତଥା ଆମର କୀର୍ତ୍ତନ ମଣ୍ଡଳୀ ସହିତ ଆମେ ଶୋଭାଧିବାସ କରିବା ପାଇଁ ନଗର ପରିକ୍ରମା କରି କଳସ ଯାତ୍ରା ଆରମ୍ଭ କରିବୁ। ତାପରେ ସଚଣ୍ଡୀ ଅନୁଷ୍ଠାନ ଆରମ୍ଭ ହେବ। ଏହି ସଚଣ୍ଡୀ ଅନୁଷ୍ଠାନରେ ଆଶ୍ରମରେ 14 ଜଣ ବ୍ରାହ୍ମଣମାନେ, 10 ଜଣ ବ୍ରାହ୍ମଣ ଚଣ୍ଡୀପାଠ କରିବେ। ଶିବ ମନ୍ଦିରରେ ମହାରୁଦ୍ରାଭିଷେକ ପ୍ରତ୍ୟେକ ଦିନ ଆରମ୍ଭ ହେବ। ଆଉ ଯଜ୍ଞ ମଣ୍ଡପରେ ଯଜ୍ଞର କାର୍ଯ୍ୟକ୍ରମ କରାଯିବ। ଷଷ୍ଠୀ ଠାରୁ ଆମର ଶୋଭାଧିବାସ କର୍ମ ଆରମ୍ଭ ହେଲା। ମହାନବମୀ ଦିନ ଯଜ୍ଞର ପୂର୍ଣ୍ଣାହୁତି, ଚେତନା ମହାଯଜ୍ଞର ପୂର୍ଣ୍ଣାହୁତି କର୍ମ କରାଯିବ। ଦଶମୀ ଦିନ ମା ଚଣ୍ଡୀଙ୍କର ପୂର୍ଣ୍ଣାହୁତି ଦିବସ କରାଯିବ ଆଉ ବିଜୟ ଟୀକା ଉତ୍ସବ କରାଯିବ। ଏଥିରେ ବହୁତ ଆମର ଯେତେ ଚେତନା ସଂଘର ଶାଖା ଓଡ଼ିଶା ବାହାରେ ବା ଓଡ଼ିଶାରେ ଆମର ଯେତେ ଶାଖା ଅଛି, ଶାଖା ସଂଘମାନେ ସମସ୍ତେ ଆସିବେ। ଆଉ ଏଇ ଯଜ୍ଞରେ ଗରିବ ପିଲାମାନଙ୍କର ବ୍ରତ, ଉପନୟନ, ମୁଣ୍ଡନ, ଚୂଡ଼ାକରଣ, ଅନ୍ନପ୍ରାଶନ, ସଂସ୍କାର କର୍ମ କରାଯିବ। ବିବାହ କର୍ମ ମଧ୍ୟ କରାଯାଉଛି, ବିନା ଖର୍ଚ୍ଚରେ କରାଯାଉଛି।
ଶ୍ରୀ ଉତ୍କଳ ଭୂଷଣ ନାୟକ, ଶ୍ରଦ୍ଧେୟ ରାଜୁ।
କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜା, ବାସନ୍ତିକ ନବରାତ୍ରର ଆଦ୍ୟ ଦିବସ। ଆଜି ଠାରୁ ନବରାତ୍ର ଆରମ୍ଭ, ବାସନ୍ତିକ ଦୁର୍ଗା ପୂଜା। ଏ ଦେବୀ ଆଶ୍ରମରେ ଆଜିଠାରୁ ନବରାତ୍ର ଆରମ୍ଭ ହେବ। ଷଷ୍ଠୀ ଠାରୁ ଦୁର୍ଗା ପୂଜା ଏବଂ ଚେତନା ମହାଯଜ୍ଞ କରାଯିବ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଚେତନା ମହାଯଜ୍ଞରେ ଯୋଗ ଦେବେ।
ଏହା କେତେ ଦିନ ଧରି ବ୍ୟାପି ରହିବ?
ଇଏ 9 ଦିନ ଧରିକି ବ୍ୟାପିବ ଏବଂ ଦଶହରା ଦିନ ଅପରାଜିତା ପୂଜା ପରେ ଏ କାର୍ଯ୍ୟକ୍ରମର ସମାପନ ହେବ।
ନବରାତ୍ରରେ ଏଇ ଯୋଉ ନବରାତ୍ର ହେଉଛି, ନବରାତ୍ରି କେଉଁମାନେ ସବୁ ଅଂଶଗ୍ରହଣ କରିଥାନ୍ତି ଏଠାରେ?
ଏଠାରେ ଓଡ଼ିଶା, ଓଡ଼ିଶା ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଏ ନବରାତ୍ରରେ ଯୋଗ ଦିଅନ୍ତି। ବିଶେଷ କରିକି ନବରାତ୍ରର ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ଆମର ଚେତନା ମହାଯଜ୍ଞ ହୁଏ, ସେଇଥିରେ ସଂଖ୍ୟାଧିକ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି। ଏବଂ ବିଶେଷ କରିକି ନବମୀ, ଯେଉଁଦିନ ଶ୍ରୀରାମ ନବମୀ ଆମ ଯଜ୍ଞର ପୂର୍ଣ୍ଣାହୁତି, ସେଦିନ ଏଠି ଅଜସ୍ର ଲୋକଙ୍କର ସମାଗମ ହୁଏ।
मेरा नाम विजय लक्ष्मी शर्मा है। मैं ढेंकानाल से आई हूँ और बचपन से आती रहती हूँ मेरे पापा मम्मी के साथ। और वो मेरे पापा मम्मी पहले गुरुजी बनाए थे, फिर मेरे भी गुरुजी हैं, अभी ये मेरे बच्चों के भी गुरुजी हैं।
इस नवरात्र में आप शामिल हो रहे हैं?
हाँ।
किस कारण शामिल हो रहे हैं?
मैं बचपन से आती हूँ।
कब से आ रहे हैं ये आश्रम?
मैं जब 2 साल की थी तब से आ रही हूँ। अभी मेरे को 48 इयर्स हो गए, सोच से 45 इयर्स हो गया हम यहाँ पर आ रहे हैं।
कैसे कैसे अनुभव हो रहा है यहाँ पे आकर?
यहाँ आने पर मेरे को बहुत अच्छा आनंदमय अनुभव होता है। बापा, हम उनको बापा बोलते हैं, बापा से हमको बहुत प्यार स्नेह मिला है और बहुत अच्छा लगता है।
क्या अनुभूति है कुछ ऐसा?
हाँ, बहुत सारी अनुभूतियाँ हैं मेरे साथ।
बोलिए।
मेरी शादी के टाइम पर, मेरा जब शादी फिक्स हो गया था तब बापा लेकिन निर्विकार समाधि में चले गए थे तब, लेकिन मेरे बचपन से बापा के साथ लिंक था एकदम, बापा जो बोलेंगे वही मैं करती थी। तो मेरे को ऐसा लगा कि मेरी शादी इतनी बड़ी, मेरे जीवन में इतना बड़ा एक ठो घटना हो रहा है और बापा मेरे को कुछ संकेत नहीं दे रहे हैं, तो मैं कैसे मेरी शादी करूं, मतलब ये लड़का ठीक है कि नहीं। तो मैं पापा मम्मी मेरी सगाई कर दिए थे। मैं 3 दिन तक रोई खूब। मेरे बाप, मेरे गुरुजी को बुलाई, मेरे सपने में आए वो, मेरे को आके मेरे को आशीर्वाद दिए, बोले यही लड़का ठीक है, मैं तेरे लिए यही लड़का किया हूँ। तो मैं सुबह उठ के मेरे पापा मम्मी को बोली और फिर मेरी शादी हुई। मैं बहुत खुश हूँ, आनंद से हूँ उनकी दया से। और मेरे 2 लड़के भी हैं, वो भी मेरे गुरुजी को बहुत मानते हैं, यहाँ पर आए हैं मेरे साथ।
बहुत बहुत धन्यवाद।